ସେଇଟା ତାଙ୍କ ପୁରୁଷ ବନ୍ଧୁ କିଏ? ସନ୍ଧ୍ୟା ରାଣୀର ପୁରୁଷ ବନ୍ଧୁଟା କିଏ? କେତେ କାନ୍ଦି ମତେ ଦାଣ୍ଡ ଫିକାଣି ମୋ ପୁଅ କରିଦେଲା ରେ ଧନ। ତମ ମନକୁ ଧରିକି ମୁଁ କଣ ତମେ ମାନେ ସାଇ ଭାଇ। ସେଇଟା ତାଙ୍କ ପୁରୁଷ ବନ୍ଧୁ କିଏ? ସନ୍ଧ୍ୟା ରାଣୀର ପୁରୁଷ ବନ୍ଧୁଟା କିଏ? ସେ ପୁରୁଷ ବନ୍ଧୁ ଧରିକି ଆସନ୍ତୁ। ପୁରୁଷ ବନ୍ଧୁର ସାରଟା କିଏ, ତାକୁ ହେଲେ ଧରିକି ଆସନ୍ତୁ। ସନ୍ଧ୍ୟା ମୋ ପୁଅ ଯେମିତି ଜଳି ପୋଡ଼ିକି ମରିଛି ତାଙ୍କ କଥା ବାପା, ମୁଁ ମାନେ ମୋବାଇଲ ସବୁ ଆମେ ଟିକେ ମୂର୍ଖ ଲୋକ, ଜାଣିପାରିନୁ। ମାତ୍ର ସାଙ୍କ ମନକୁ ନାଇଁ ନାଇଁ, ପୁଅ ସେ ଭିଡ଼ିଓଟା ଆମ ପାଖକୁ ପଠେଇଲେ ପରା। ଯେତେବେଳେ ସେ କୋରାପୁଟ ଗଲା, ମୋ ପୁଅକୁ ଜେଲରେ ଭରି କରିକି ଆସିଥିଲା, ସେ ମୋ ପୁଅ ସେ ଭିଡ଼ିଓଟା ଆମ ପାଖକୁ ସବୁ ଭାଇରାଲ କରିଥିଲା। ଆମେ ରଖିଥିଲୁ, ଘରର ବୋହୂ, ଘରର ଇଜ୍ଜତ, ତାକୁ ମାତ୍ର ସମ୍ମାନ ଦେଇକି ଜାଣିକି ହେଲେ ମଧ୍ୟ ଘରର ଇଜ୍ଜତକୁ ଆମେ ପଦାରେ ପକେଇ ନଥିଲୁ, ରଖିଥିଲୁ ବାପା। ଝିଅ ଘର ଆଉ ମୋ ପୁଅକୁ କିଏ ମାରିନେଇ, ଝିଅ ପିଲାର ଫୁଲ ହାତ ଅଛି, ତାଙ୍କ ପୁରୁଷ ବନ୍ଧୁ ତାଙ୍କର ସାରଙ୍କର ହାତ ଥିବ କହିକି କିଏ ଅଧିକାରୀ ଆମେ ଜାଣି, ସେଇଟା ତ CBI ତଦନ୍ତ କଲେ ଜଣାପଡ଼ିବ ସେ ପୁରୁଷ ବନ୍ଧୁଟା କିଏ ସେ। ଆଉ ମୋ ପୁଅର ଚରିତ୍ର ଉପରେ ସିଏ କିଏ? ସେ ପୁରୁଷ ବନ୍ଧୁ କହୁଛି ହେ ହେ ତରିକେ ତମେ ଜନେ ଜନେ ସେ ଗୁଣ୍ଡାମି ହାଙ୍ଗାମି ସେ କେତେ ଦେଇଥିଲା ନା କାହାକୁ ମର୍ଡ଼ର କରିଥିଲା ମୋ ପୁଅ, ସିଏ କିଏ କହିବାକୁ? ସେ ତାକୁ ମୋ ପାଖକୁ ଧରିକି ଆସନ୍ତୁ। ମୁଁ ଏତିକି କହିବାକୁ ଚାହୁଁଛି, ସେ ପୁରୁଷ ବନ୍ଧୁ କିଏ? ବାପା ଦେଖ, ଆଜିକାଲି ଦୁନିଆ, ମୋର ହାତ ଗୋଡ଼ ଚାଲୁଛି, ମୋର ଗୋଟେ ବୋଲି ବୋଉ, ମୋ ବୋଉକୁ ମୁଁ ରାଣୀ କରିକି ରଖିବାକୁ ଭାବୁଛି। ମୋ ବୋଉ ଏତେ ବଡ଼ ଧକ୍କା ଦେବ କହିକି ମୁଁ ଜାଣିନଥିଲି। ମୋ ବୋଉ ଏମିତି ଜୀବନ ନେଇଯିବ କହିକି ମୁଁ ଜାଣିନଥିଲି। ମୋ ପିଲା ହାତ ଗୋଡ଼ ହେଲେ ହାଣି ଦେଇଥାନ୍ତୁ, ମୋ ପିଲା କେମ୍ପା ହେଇକି, ମୋ ପିଲା ଅନ୍ଧାର ହେଇଗଲା। ମୋ ଘର ମୋ କୂଳ ଖାଲି। ମୁଁ କେଡ଼େ ଜଲ୍ଦି ମୋ ପିଲାକୁ ପୋଡ଼ି ଜାଳିକି ପାଉଁଶ। ପୁରୁଷ ବନ୍ଧୁଟାକୁ କାଢ଼ନ୍ତୁ।
କାର୍ଯ୍ୟକ୍ରମ କିଛି ନାହିଁ। ଆମକୁ ସେ ଆରେଷ୍ଟ, ସେ ମାଇ ପିଲା ଏତେବେଳେ ଯାଏଁ ଆରେଷ୍ଟ ହେଇନି। ତାକୁ ସିଏ ଆଉ ତା ଭାଇ ଦୁଇ ଜଣ ଆରେଷ୍ଟ ହେଇନାହାନ୍ତି। ବ୍ରହ୍ମପୁର ପୋଲିସ ତାକୁ ଆରେଷ୍ଟ କରୁନାହାନ୍ତି, କଥା ଦବାଉଛନ୍ତି। ସେଇଥିପାଇଁ ଆପଣ ଆମକୁ ମାନେ ନ୍ୟାୟ ଦିଅ ଆଉ।